ଏବେ ଆଇପିଏଲ୍ ଷ୍ଟାର ସାକିବ ହୁସେନକୁ ନେଇ କଥା ହେବା, କଥା ହେବା ସଂଘର୍ଷର କାହାଣୀକୁ ନେଇ କଥା ହେବା, ଯେତେବେଳେ ତାଙ୍କ ପାଖରେ ଖାଇବାକୁ ନଥିଲା, କଥା ହେବା ଯେତେବେଳେ ତାଙ୍କ ପାଖରେ ଖେଳିବା ପାଇଁ ଜୋତା ନଥିଲା, ଆଉ ସେ ଆଇପିଏଲ୍ର ଷ୍ଟାର ହେବା ପରେ। ଦର୍ଶକ ବନ୍ଧୁ, କାଲି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମାତ୍ର 24 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ ପ୍ରଥମ ଥର ଖେଳି ଦ୍ରୁତ ବୋଲର ସାକିବ ହୁସେନ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସାକିବ ହୁସେନ। ସାକିବ ହୁସେନ ଜିତି ସାରିବା ପରେ ଯେଉଁ କୋହଭରା କଥା କହିଥିଲେ, ତାହା ସମସ୍ତଙ୍କୁ ଭାବୁକ କରିଦେବ। ଦର୍ଶକ ବନ୍ଧୁ, ସାକିବ ହୁସେନଙ୍କ କହିବା କଥା, ଯଦି ମୁଁ ସେ ସମୟରେ ଯେତେବେଳେ ମୁଁ ଖେଳ ଖେଳିବା ଆରମ୍ଭ କରିଥିଲି, ଯେତେବେଳେ ଆମ ଘରେ ଖାଇବାକୁ ଖାଦ୍ୟ ନଥିଲା, ଯେତେବେଳେ ମୁଠିଏ ଭାତ ଆଉ ଖଣ୍ଡିଏ ଶୁଖିଲା ରୁଟି ପାଇଁ ଆମେ ସଂଘର୍ଷ କରୁଥିଲୁ, ସେତେବେଳେ ମୁଁ 10-15 ହଜାର ଟଙ୍କା ଦେଇ ଜୋତା କିଣି ପାରିନଥାନ୍ତି। ଆଉ ଯଦି 10-15 ହଜାର ଟଙ୍କା ଦେଇ ବୋଲିଂ କରିବା ପାଇଁ ଜୋତା କିଣିଥାନ୍ତି, ମୋ ପରିବାର ଖାଇବାକୁ ପାଇନଥାନ୍ତି। ମୋ ପରିବାର ଖାଇଥାନ୍ତା କ'ଣ? ଦର୍ଶକ ବନ୍ଧୁ, ଏଇ କେତେ ପଦ କଥା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହାପରେ ପ୍ରେରଣାଦାୟୀ କାହାଣୀ ପାଲଟି ଯାଇଛି ବିହାରର ଗୋପାଳଗଞ୍ଜର ଏହି ସାଧାରଣ ଚାଷୀ ପରିବାରର ପିଲା ସାକିବ ହୁସେନ। 14 ସେପ୍ଟେମ୍ବର 2004ରେ ଜନ୍ମଗ୍ରହଣ କରିଥିଲେ ସାକିବ। ପରିବାରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ଦିନେ କ୍ରିକେଟ ଖେଳିବା ପାଇଁ ତାଙ୍କ ପାଖରେ ଭଲ ଜୋତାଟିଏ ନଥିଲା। ଦର୍ଶକ ବନ୍ଧୁ, ବିନା ଜୋତାରେ ଖେଳୁଥିବା ଏହି ସାକିବ ହୁସେନ ଏବେ ପୁରା ଭାରତର ପ୍ରିୟ ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆଇପିଏଲ୍ କେବଳ ଗୋଟେ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏହା ଅଜସ୍ର ସ୍ୱପ୍ନ ପୂରଣ ହେବାର ଏକ ବଡ଼ ମଞ୍ଚ। ଏହି ମଞ୍ଚରେ ଜଣେ ପ୍ରତିଭାଶାଳୀ ଖେଳାଳି ନିଜର ଚମକ ଦେଖାଇଛନ୍ତି। ସେ ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଯୁବ ଦ୍ରୁତ ବୋଲର ସାକିବ ହୁସେନ। ଆଇପିଏଲ୍ 2026ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମାତ୍ର 24 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ ଏହି ସାକିବ ହୁସେନ। ଆଉ ଏବେ ଚର୍ଚ୍ଚାର ଶିଖରରେ ସାକିବ ହୁସେନ। ଦର୍ଶକ ବନ୍ଧୁ, ନିଜର ଏହି ଅସହାୟତା ଦେଖି ମାଙ୍କ ଆଗରେ କାନ୍ଦି ପକାଇଥିଲେ ସାକିବ ହୁସେନ। ପୁଅ ଆଖିରୁ ଲୁହ ପୋଛିବା ପାଇଁ ମା ନିଜର ସବୁତକ ଅଳଙ୍କାର ବିକ୍ରି କରିଦେଇଥିଲେ ଏବଂ ସାକିବଙ୍କୁ ତାଙ୍କର ପ୍ରଥମ ବୋଲିଂ ପାଇଁ ଜୋତା କିଣି ଦେଇଥିଲେ। ସେହିପରି ବାପା ଆଣ୍ଠୁରେ ସମସ୍ୟା ଥିବାରୁ ସେ କାମ କରିପାରୁନଥିଲେ, ଯାହା ପରିବାରକୁ ଅନେକ ଦିନ ପର୍ଯ୍ୟନ୍ତ ଉପାସରେ ରଖିଥିଲା। ଆଉ ଏବେ ସବୁଠି ସାକିବ, ସାକିବ ଆଉ ସାକିବ, କେବଳ ସାକିବ ହୁସେନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।